ହାଏ, ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ? ତ ମୁଁ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ମଧ୍ୟ ଅଛି। ତ ଆପଣମାନେ ଯେମିତି ଜାଣିଥିବେ କି କାଲି ମୋର ଭ୍ଲଗ୍ ଆସିନଥିଲା। ଆକ୍ଚୁଆଲି ଏଇଥିପାଇଁ ଭ୍ଲଗ୍ ଆସିନଥିଲା କି ତ କାଲି ମୁଁ ଟିକେ ଭୁବନେଶ୍ୱର ପଳେଇଥିଲି ଗୋଟେ ଇମ୍ପୋର୍ଟାଣ୍ଟ କାମରେ। ଯେଉଁ କାମରେ ଯାଇଥିଲି, ତ ସେଠିକି ସେଇ କାମ ମଧ୍ୟ ସକ୍ସେସଫୁଲ୍ ହେଲା। ଭ୍ଲଗ୍ ବି ଆଉ ସେଠି ବନେଇ ପାରିଲିନି, ମାନେ ଏତେ ଏମିତିକା। ତାପରେ ଖରା କେମିତି, ତାପରେ ଝିଅ ଯାଇଥିଲା, ବାବା, ନନା, ଆମେ ସମସ୍ତେ ଯାଇଥିଲୁ ଯେହେତୁ, ତ ଭ୍ଲଗ୍ ବନେଇବାକୁ ସେଠି ଆଉ ମାନେ ମନେ ହିଁ ନାହିଁ ମୋର ଟୋଟାଲି ଭ୍ଲଗ୍ ବନେଇବାକୁ। ଆଉ ହଁ, ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ତ କାଲି ଆପଣମାନଙ୍କ ପାଇଁ କିଛି ବି ଭ୍ଲଗ୍ ବନେଇ ପୋଷ୍ଟ କରିନଥିଲି, ତ ସେଥିପାଇଁ ସରି। ତ ଆକ୍ଚୁଆଲି ମୁଁ ଡେଲି ହିଁ ଭ୍ଲଗ୍ ବନେଇବା ଆକ୍ଚୁଆଲି ଆମର କାମ, ଯେହେତୁ ଆମେ ସବୁଦିନ, ଯେହେତୁ ଆମେ ଡେଲି ଲାଇଫ୍ ଭ୍ଲଗ୍ ସେୟାର କରୁ, ତ ଗୋଟେ ଦିନ ବି ମିସ୍ କରିବା କଥା ନୁହଁ। ତ କ'ଣ କରିବା, କାଲି ତ ବ୍ୟସ୍ତ ରହିଗଲି, ତ ସେଥିପାଇଁ ଭ୍ଲଗ୍ ବନେଇ ପାରିଲିନି। ତ ବନେଇକି ଆଉ ପୋଷ୍ଟ କରିନଥିଲି, ତ ଆପଣମାନେ ପ୍ଲିଜ୍ କ୍ଷମା କରିଦେବେ। ତ ଆଉ ହଁ କହିବି, ଯଦି ଚ୍ୟାନେଲ୍ ଏପର୍ଯ୍ୟନ୍ତ କେହି ନୂଆ ଅଛି, ତ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ, ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏବେ ତ ମୋ ଟାଇମ୍ ଆସିକି 9:30 ପରେ 10ଟା ପାଖାପାଖି, 9:30 10ଟା ପାଖାପାଖି ହେବ। ତ ଝିଅ ଅଙ୍ଗନବାଡ଼ି ପଳେଇଥିଲା, ସିଏ ଅଲରେଡ଼ି ଆସି ସାରିଲାଣି, ସେ ଖେଳିବାକୁ ଯାଇଛି ହେରି। ଆଉ ମୁଁ ତ ଏବେ ଗାଧୁଆ ପାଧୁଆ ସାରିଛି। ତ ସେପଟେ ମଧ୍ୟ ରୋଷେଇ ବି ମଧ୍ୟ ମୋର ଭାତ ବସିଛି। ଆଉ ମାଛ ତ କାହିଁ ଆଜି ବିକା ଆସିଲାନି ଗାଁକୁ, ଅଣ୍ଡା ଥିଲା, ତ ଅଣ୍ଡା ଆଳୁ ସିଝି ଯାଇଛି, ତ ଅଲମୋଷ୍ଟ ସିଝି ଆସିଲାଣି। ଚାଲନ୍ତୁ ଏବେ ତାକୁ ତରକାରୀ ବନେଇବା। ତ ଆପଣମାନେ ତ ଅନ୍ୟମାନଙ୍କ ଭ୍ଲଗ୍ରେ ବହୁତ କିଛି ଦେଖିବାକୁ ପାଉଥିବେ। ଆମେ ତ ମା ଝିଅ ଦୁଇ ଜଣ, ସେମିତି ବାହାରକୁ ବିଶେଷ କୁଆଡ଼େ ଯିବାର ହିଁ ନାହିଁ। କେବଳ ଆମେ ଛୋଟ ମୋଟ ଯାହା ଯେମିତି କ'ଣ ସବୁ ଘରେ ଭଲ ମନ୍ଦ କଲୁ, କେମିତି କେଉଁଦିନ ଦୁଃଖରେ, କେଉଁଦିନ ଆମର ଦୁଃଖରେ କଟିଲା, କେଉଁଦିନ ଆମର ସୁଖରେ କଟିଲା, ତ ସେଇ ଭିତରେ ମୁଁ ଆପଣମାନଙ୍କ ସାମ୍ନାରେ ସେୟାର କରେ। ତ ଆପଣମାନେ ସବୁ ଦେଖିକି, ଭ୍ଲଗ୍ ଦେଖିକି ଜାଣିପାରୁଥିବେ ଆମେ କେଉଁଦିନ କେମିତି ଦିନଟା ଆମର ଭଲରେ କଟିଲା କି ମନ୍ଦରେ କଟିଲା। ତ ଆପଣମାନେ ନିହାତି ଭ୍ଲଗ୍ ଦେଖିକି ବୁଝିପାରୁଥିବେ। ତା ସହିତ ବି ଭ୍ଲଗ୍ ବନେଇବାର ମୋର ମଧ୍ୟ ଆଉ ଗୋଟେ ମୋଟିଭ୍ ଅଛି। ତ ଯେତେବେଳେ ମୋ ଝିଅ ବଡ଼ ହେବ, ସେ ବି ମଧ୍ୟ ସବୁ ଦେଖିପାରିବ ମୋ ମମି ମାନେ କେମିତି ମୋତେ କେମିତି ସେ ମାନେ ସେତେବେଳେ ସେ ଭାବିବ ଯେ ମୋ ବାବା ଯେତେବେଳେ ଏକ୍ସପାୟାର୍ଡ଼ କରିଗଲେ, ମୋ ମମିର ମୋର ଆମେ କେମିତି ଚଳୁଥିଲୁ। ତ ଯେହେତୁ ସେ ଏବେ ଛୋଟ ଅଛି, ସେତେବେଳକୁ ତାର ଏସବୁ କଥା କିଛି ମନେ ନଥିବ। ସେଥିପାଇଁ ମୁଁ ସବୁ ଭ୍ଲଗ୍ ବନେଇକି ପୋଷ୍ଟ କରୁଛି, କେଉଁଦିନ ଭଲ ହେଲା, କେଉଁଦିନ ମନ୍ଦ ହେଲା, କେଉଁଦିନ ସୁଖ ହେଲା, କେଉଁଦିନ ଦୁଃଖ ହେଲା, ତ ସବୁ ସେଇଥିପାଇଁ ହିଁ ସେଇଟା ଗୋଟେ ପ୍ରଥମ ଲକ୍ଷ୍ୟ ମୋର। ମୋ ଝିଅ ସେତେବେଳେ ବୁଝିପାରିବ ଯେ ଗୋଟେ ବାପା ନଥିଲେ ଗୋଟେ ମା' ତା ଛୁଆକୁ ପାଳି ପୋଷି ମଣିଷ କରିବା ବହୁତ କଷ୍ଟ, ଯାହାକି ଏବେ ମୁଁ ମାନେ ବହୁତ କଷ୍ଟ, କିନ୍ତୁ ମୁଁ ଆପଣମାନଙ୍କ ସାମ୍ନାରେ ହସି ଦେଉଛି। କିନ୍ତୁ ଲୋକମାନେ ଭାବନ୍ତି, କିଛି ଲୋକ ଭାବନ୍ତି ମୁଁ ବହୁତ ଖୁସିରେ ଅଛି, କିନ୍ତୁ କ'ଣ ଯେତେ କଷ୍ଟ ଆସିଲେ ବି ମୁଁ ହସୁଛି କି କେବଳ ମୋ ଝିଅ ପାଇଁ, ତାରି ପାଇଁ ମୁଁ ଖୁସିରେ ରହିବାକୁ ସବୁବେଳେ ଚେଷ୍ଟା କରୁଛି। ଆଉ ତା ଖୁସିରେ ହିଁ ମୋ ଖୁସି। ଯଦି ବି ମୁଁ କାନ୍ଦିଦେବି, ତ ସିଏ ମୁଁ କେମିତି ପୁରା ଆଶ୍ଚର୍ଯ୍ୟ ହେଇକି, ପୁରା ସକ୍ ହେଇକି ଅନଉଛି, କ'ଣ ହେଲା, ମୋ କାହିଁକି କାନ୍ଦିଲା। ତ ନହେଲେ ଆଉ କିଛି ନହେଲେ ମୁଁ ମନ। ତାପରେ ଏଠି ବି ମୋର କିଏ ଅଛି ଯେ ମା ଝିଅ ଆମେ ଦୁଇ ଜଣ ରହିଲୁ, ମୁଁ ଖାଇଲେ ନ ଖାଇଲେ କିଏ ଦେଖିଲା? କେହି ବି ଦେଖିବାର ନାହିଁ କି କହିବାର ନାହିଁ। ତ ଯଦି ବି ନ ଖାଇବି, ମୁଁ ନିଜେ ୱିକ୍ ହେଇଯିବି, ପୁଣି ମେଡ଼ିସିନ ଦରକାର ପଡ଼ିବ, ପୁଣି ପଇସା ଦରକାର, ପୁଣି ଅଯଥାରେ ପଇସା ଖର୍ଚ୍ଚ ହେବ ଯାହା। ତ ଟଙ୍କାଟେ ପଇସା ବି ଆମ ପାଇଁ ବହୁତ, ମୋ ପାଇଁ ବି ବହୁତ ମୂଲ୍ୟବାନ। ତ ସେଥିପାଇଁ ମୁଁ ଚାହେଁନି ଫାଲତୁରେ ମୋ ପିଛେ କିଛି ପଇସା ଖର୍ଚ୍ଚ ହଉ ବୋଲି। ସେଇ ପଇସାଟା ଥିଲେ ମୋ ଝିଅର କିଛି ଗୋଟେ କାମରେ ଆସିବ। ତ ଚାଲନ୍ତୁ, ଆଉ ବହୁତ ସାରା ବହୁତ ସମୟ 3-4 ମିନିଟ୍ ଆପଣମାନଙ୍କ ସାମ୍ନାରେ ଗପିଦେଲିଣି। ଚାଲନ୍ତୁ ଯିବା ରୋଷେଇ ବନେଇବା। ଅଣ୍ଡା ଆଳୁ ଝୋଳ ଆପଣମାନେ ତ ଅଲମୋଷ୍ଟ ଜାଣିଛନ୍ତି କେମିତି କ'ଣ ବନାନ୍ତି। ତଥାପି ଆପଣମାନେ ଭିଡ଼ିଓଟି ସ୍କିପ୍ କରନ୍ତୁନି, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ଏଇଟା ମୋର ରିକ୍ୱେଷ୍ଟ ଆପଣମାନଙ୍କର। ଆପଣମାନେ ଆଟଲିଷ୍ଟ 8 ମିନିଟ୍ କି 10 ମିନିଟ୍ ଟାଇମ୍ ବାହାର କରିକି ମୋ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ, କୋଟି କୋଟି ପ୍ରଣାମ। ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି ସେଇଟା ବହୁତ କମ୍ ହେବ। ତ କେବଳ ଆପଣମାନଙ୍କ ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏତେ ବାଟ ଆସି ସାରିଛି। ଏମିତି ଆପଣମାନେ ଆଶୀର୍ବାଦ କରନ୍ତୁ ଆଉ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ, ଯେମିତି ମୋ ଚ୍ୟାନେଲ୍ ଆହୁରି ଗ୍ରୋ କରୁ, ଆଉ ଯେମିତି ମୁଁ ସମସ୍ତଙ୍କ ମନରେ ଗୋଟେ ସ୍ୱତନ୍ତ୍ର ଗୋଟେ କେଉଁଠି ନା କେଉଁଠି ଏତିକି ଗୋଟେ ଛୋଟିଆ ଜାଗାଟେ ମୋ ପାଇଁ ସୃଷ୍ଟି କରିପାରେ। ତ ଆପଣମାନେ ମୋତେ ଭଲ ପାଇଲେ, ଯଦି ବି ମୋତେ ଭଲ ପାଉଛନ୍ତି, ତ ମୁଁ ଆପଣମାନଙ୍କ ମନରେ ଅଛି। ଯଦି ମୋତେ ଆପଣମାନେ ଘୃଣା କରୁଛନ୍ତି, ତ ସେଇଟା ବି ମଧ୍ୟ ଗୋଟେ ପ୍ଲସ୍ ପଏଣ୍ଟ, ମୁଁ ଆପଣମାନଙ୍କ ମନରେ ହିଁ ଅଛି। ତ ସେଇଟା ହିଁ ମୋତେ ବେଶୀ ଖୁସି ଲାଗେ। ଘୃଣା କଲେ ମୁଁ ଆପଣମାନଙ୍କ ମନରେ ଅଛି, ଭଲ ପାଇଲେ ବି ମୁଁ ଆପଣମାନଙ୍କ ମନରେ ଅଛି। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ତ ଅଣ୍ଡା ଆଳୁ ତ ସିଝିଯିବନି, ମୁଁ ଆପଣଙ୍କ ସାଙ୍ଗରେ ଗପୁଛି।
ଏଇଠି ଆପଣମାନେ ଦେଖନ୍ତୁ, ସେପଟେ ମୁଁ ଝିଅକୁ ବିସ୍କେଟ୍ ଖୁଆଇକି ଆସିଲା ବେଳକୁ ଅଣ୍ଡା ଆଳୁ ମୋର ଅଲରେଡ଼ି ସିଝିକି ପାଣି ତା'ର ମାନେ ପୁରାପୁରି ମରି ଆସିଲାଣି, ଅଳ୍ପ ଟିକେ ପାଣି ଥିଲା। ତ ମୁଁ ଆସିକି ଫଟାଫଟ ଅଣ୍ଡାକୁ ଆଗ ଛଡ଼େଇ ଦେଇକି ତାକୁ ଏବେ ଦେଖନ୍ତୁ କଡ଼େଇରେ ବସିକି ଫ୍ରାଏ କରୁଛି। ଏପଟେ ମଧ୍ୟ ମୁଁ ଆଳୁକୁ ଛଡ଼େଇ ଦେଉଛି ଚୋପା। ଏଇଠି ଅଣ୍ଡା ଆଳୁ ମୋର ମାନେ ଫ୍ରାଏ ହେଇଯାଇଛି। ତ ଏବେ ସେଥିରେ ମୁଁ ମସଲା ପକେଇକି, ମାନେ ଅଣ୍ଡା ଆଳୁଟା ମସଲା ହେବ, ତେବେ ମୁଁ ମସଲା ପାଇଁ ପ୍ରିପାରେସନ୍ କରୁଛି। ଆଉ ହଁ, କରେଣ୍ଟ ବି ମଧ୍ୟ ନାହିଁ, ତ ଆପଣମାନଙ୍କୁ ଦେଖାଯାଉଥିବ କି କ'ଣ ମୁଁ କହିପାରିବିନି। ମୁଁ ସେଥିପାଇଁ ମୋ ମୋବାଇଲର ବ୍ରାଇଟନେସ୍ ପୁରା ଫୁଲ୍ ଅନ୍ କରିଦେଇଛି, ଯାହାଦ୍ୱାରା କି ଆପଣମାନେ ଠିକ୍ସେ ଦେଖିପାରିବେ। ତେବେ ମୋର ମସଲା ଅଲମୋଷ୍ଟ ଅଧା ଅଧି କଷି ହେଇ ଆସିଲାଣି। ଆଉ ହଁ, ଲଙ୍କା ପାଉଡ଼ର ତ ମୁଁ ଟୋଟାଲି ପକେଇନି, ଝିଅ ଯେହେତୁ ଖାଇବ, ତ ଲଙ୍କା ପାଉଡ଼ର ନ ପକେଇକି ଦେଖନ୍ତୁ କେମିତି କଲର୍ ଦେଖାଯାଉଛି। ଏବେ ମୋର ପାଖାପାଖି ମାନେ କଷା ହେଇ ଆସିଲାଣି, ଖାଲି ପାଣି ଦେଲେ ସେ ହେଇଯିବ। ଦେଖିପାରୁଥିବେ ତା କଲର୍ ବି ମଧ୍ୟ କେମିତି ଦେଖାଯାଉଛି, ଆଉ ଖାଇଲା ବେଳେ ମଧ୍ୟ ବହୁତ ହି ଟେଷ୍ଟି ଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ଅଣ୍ଡା ଝୋଳର ଫାଇନାଲ୍ ଲୁକ୍। ଅଲରେଡ଼ି ଝିଅ ଖାଇକି ସେପଟେ ପଳେଇଲାଣି ସେ ଖେଳିବାକୁ। ତ ଏବେ ମୁଁ ଫାଇନାଲି ବସିଛି ଖାଇବା ପାଇଁ। ତ ମୋ ଅଣ୍ଡା ଆଳୁ କେମିତି ଦେଖାଯାଉଛି କଲର୍ ଆପଣମାନେ କହିବେ। ଲଙ୍କା ପାଉଡ଼ର ଟୋଟାଲି ପଡ଼ିନି, ଯେହେତୁ ଝିଅ ଖାଇବ ତ ମୁଁ ସେଥିପାଇଁ ଲଙ୍କା ପକାଇନି, ପୋଡ଼ିବ, ପିଲା ଲୋକ ଖାଇପାରିବନି। ତାପରେ ଆମେ ତ ଗରିବ ଲୋକ, ଆମେ କ'ଣ ମଟନ୍ ଚିକେନ୍ ଡେଲି ଖାଇପାରିବୁ କି? ଆମେ ଏ ଅଣ୍ଡାକୁ ନେଇକି ଆଡ଼ଜଷ୍ଟ କରିବା କଥା ଆଉ ନା କ'ଣ?
ଝିଅ ରହ, ଚେନ୍ ଛିଡ଼ିଯିବ କେମିତି କ'ଣ? ଦେଖନ୍ତୁ ସାଙ୍ଗମାନେ, କେମିତି ମାଡ଼ ଗୋଡ଼ି କରୁଛି ମୋ ସାଙ୍ଗରେ କାଣ୍ଡେଇ। ଅନା ଝିଅ, ଚେନ୍ ଛିଡ଼ି ଯାଉଛି, ଛିଡ଼ିଗଲା, ଛିଡ଼ିଗଲା ପଇସା ସୁନା ଚେନ୍।
ଚିରିଗଲା, ଚିରିଗଲା, ଗିଲା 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 ଗିଲା।
ମୋ ଗାଲ ତୋଡ଼ି ଦଉଛୁ କ'ଣ ତ? ନିଦ ଲାଗୁନି ତତେ? ନିଦ ଲାଗୁନି? ଖାଇକି ମୋ ସାଙ୍ଗରେ ଝଡ଼ି ହଉଛି। ଖାଇଦେଲା, ବାନ୍ତି କଲା। ଆଲୋ, ଖାଇକି କାହିଁ ବାନ୍ତି କଲା କାଣ୍ଡେଇ ଆଜି ବାନ୍ତି କରିକି। ବୋପା ମା ମୋର, ପାଉନି। ଦେଖନ୍ତୁ ଦେଖନ୍ତୁ, ଏପଟ ଜାଗା ଛାଡ଼ିକି ମୋ ଇଆଡ଼େ ଜାଣି ଜାଣି ଯାଉଛି। ବାଡ଼େଇବି ଯେ, ବେଶୀ ହଉଛୁ। ଝିଅ। ଦେବି, ଚୋବେଇ ଦେବି କଥା। ଆଉ ଥରେ ଆଣୁନୁ, ଆଉ ଥରେ ଆଣେ, ଦେଖିବ କେମିତି ହାତ ପୁରା। ଆଣେ, ମୋ ପାଖକୁ ଆଣୁନୁ, ପାଟି ପାଖକୁ ଆଣେ। କ'ଣ? ପଡ଼ିକି ଖାଲି ଖଣ୍ଡିଆ ଖୁଣ କରିବାର ରହିଲା। ପାଣି ଢାଳିକି ତୁ ଖଟଟାକୁ ଦେଖନ୍ତୁ କେମିତି ପାଣି ଢାଳିକି କିନ୍ତୁ ଓଦା କରୁଛି ଏଇଥିଆଙ୍କ। ବେଡ୍ ତ ମୁଁ ଜମା ପକଉନି ବେଡ଼୍ରେ, ଖରା ଯୋଉ ଯେହେତୁ ହେଉଛି। ଖଣ୍ଡିଆ ତ କରୁଛି, ଗୋଟେ ଦେଖିବି ଆଉ କ'ଣ। ଦେଖନ୍ତୁ ଖଣ୍ଡିଆ କରୁଛି, ଗୋଟେ ଖଣ୍ଡିଆ ହେଇନି। ଚକୋଲେଟ୍ ଆଣିଛୁ, ଖାଉନୁ? ତୋତେ ମନା କରିଥିଲି ପୁରା, ଏଇଟା ଖାଉନୁ, ଆଣିବୁନି।
ଖାଇବିନି, କାଲି ଖାଇବି।
ହଁ, ଏଠି ତ ଥୁଆ ହେଇଛି, ଆଉ ଗୋଟେ ଆଣୁଛୁ, ସେଇଟା ଖାଉନୁ, କାଇଁ ଆଣୁଛୁ?
ମୁଁ କାଲି ଖାଇବି।
ହଁ ତ ମୁଣ୍ଡ ମୋର ଝିଅ, ମୋ ମୁଣ୍ଡ କଣ ହଉଛି ଲୋ ଝିଅ?
ଔଷଧ ଖାଇଦେଲୁ।
ମେଡ଼ିସିନ ସରିଯାଇଛି। ନାଇଁ ଲୋ ଧନ, ଦେଖୁନୁ ସରିଯାଇଛି।
ନାହିଁ।
ଯାଇକି ମେଡ଼ିସିନ ଚେକ୍ କଲାଣି। ନାଇଁ ଲୋ, ଆଣୁନୁ, ସରିଯାଇଛି, କାଲି ପରଦିନ ସରିଯାଇଛି। ସେ ଦେଖନ୍ତୁ, ଖଟ ଉପରେ ଥିଲା, ତଳକୁ ନେଇଗଲାଣି ବେଡ଼୍ ତଳକୁ। ଏପଟେ ଆମର ସେଇଠି ଅଛି ଡ୍ରେସିଂ ଟେବୁଲ୍ ପାଖରେ ଗୋଟେ କଣ୍ଟାଠି ମୁଁ ରଖୁଛି, ତ ତା ମେଡ଼ିସିନରେ ଗୋଟେ ଜରିରେ ରଖିଛି। ଆଣିନି, ନାହିଁ, ମେଡ଼ିସିନ ଆଣିନି। ଦେଖନ୍ତୁ, ମେଡ଼ିସିନ ତ ଟେକିକି ଆଣିକି ଆଇଲାଣି। ଦେଖିଲୁ ଅଛି କ'ଣ ବଟିକା ମୋର?
ମୋର ମୁଁ ଖାଇବି।
ତ ଥଣ୍ଡା ହେଇଛି।
ଥଣ୍ଡା ଅଛି।
ହଁ ଲୋ, ଖାଇବ, ଔଷଧ ଖାଇବ।
ତୋର ଗଲା।
ମୋର ନାହିଁ ପୁରା, ସରିଯାଇଛି ମେଡ଼ିସିନ। ଦେଖିଲୁ ଅଛି କ'ଣ? ହଁ, ଆଉ ଗୋଟେ ଅଛି, ସତ କଥା ମୋ ଝିଅ କହୁଥିଲା। ଆଉ
ଆଉ ତୁ ଖାଇବୁ?
ନାହିଁ, ନାହିଁ ଲୋ।
ଏ ଗୋଟେ ଅଛି।
ହଁ, ଗୋଟେ ଅଛି ଏଠି, ଗୋଟେ ଅଛି, ଆଉ ଗୋଟେ ମେଡ଼ିସିନ ଅଛି ଏଠି। ଧର।
ଖାଇଦେ।
ଆଉ ମୁଁ ଖାଇନି କି, ଖାଇଲେ ଖାଇବା।
ସବୁବେଳେ ଏରା ଖାଇଦେ।
ଖୋଜି ଖୋଜି ଆଇଲା ହାରି। ହଉ ଫ୍ରେଣ୍ଡସ୍, ଓଲ।
ଏଇ ନୁହଁ, ଖାଇଲେ ଔଷଧ ଖାଇବୁ, ଖାଲି ପେଟରେ ଖାନି ବାୟାଣୀ ବୁଲେ ପଡ଼ିବୁ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ and love you all, good night. ଯୋଉଟେ ଗୁଡ୍ ନାଇଟ୍ କହିଦେଲୁ।
Good night.
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।